ଜାଗା ମିଶନରେ ପଟ୍ଟା ଦେବା ଦାବିରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ। ରାଜ୍ୟ ସରକାର ଜାଗା ମିଶନ ଘୋଷଣା କରିଥିଲେ ବି ଏଯାଏଁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନଥିବାର ଅଭିଯୋଗ କରିଛନ୍ତି। ଆଗକୁ ପୌର ନିର୍ବାଚନ ଘୋଷଣା ହେଲେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବାକୁ ଦାବି କରିବା ସହିତ ପଟ୍ଟା ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁରର ବସ୍ତି ବାସିନ୍ଦା। ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ପଟ୍ଟା ନାହିଁ ତ ଆଗକୁ ହେବାକୁ ଥିବା ବ୍ରହ୍ମପୁର ମହାନଗର ନିର୍ବାଚନରେ ଭୋଟ ଦିଆଯାଏ ନାହିଁ। ଏଭଳି ଦାବି ନେଇ ବ୍ରହ୍ମପୁର ମହାନଗର ନିଗମକୁ ଘେରାଉ କରିଛନ୍ତି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବିଭିନ୍ନ ବସ୍ତି ଅଞ୍ଚଳର ଲୋକମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଲାଗୁ କରିଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ଦିଆଯାଏ ନାହିଁ। ଆଗକୁ ରହିଛି ମହାନଗର ନିର୍ବାଚନ। ତେବେ ମହାନଗର ନିର୍ବାଚନ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତେବେ ପୁଣି ଥରେ 3ରୁ 4 ମାସ ଲାଗିଯିବ ସେମାନଙ୍କୁ ପଟ୍ଟା ଦେବାକୁ। ସେଇ ମଧ୍ୟରେ ସେମାନଙ୍କ ଗୋଟିଏ କରି ଗୋଟିଏ ପରେ ବସ୍ତିକୁ ପୌର ସଂସ୍ଥାର ଅଧିକାରୀମାନେ ଯାଇ ଭାଙ୍ଗି ଦେଉଛନ୍ତି। ତେବେ ସେମାନେ ଭୟରେ ରହୁଛନ୍ତି ଯେ କେବେ ପଟ୍ଟା ମିଳିବ, ସେମାନେ କେବେ ଘର କରିବେ ଏବଂ କେବେ ସ୍ଥାୟୀ ଭାବେ ରହିପାରିବେ। ଏଭଳି ବିଭିନ୍ନ ବସ୍ତିର ବସ୍ତି ବାସିନ୍ଦାମାନେ ଆସୁଛନ୍ତି। ସେମାନେ ଆଜି ସେମାନଙ୍କୁ ପଚାରିବୁ ଯିବା କ'ଣ କ'ଣ ଦାବି ନେଇ ସେମାନେ ଆସୁଛନ୍ତି, କ'ଣ କହିବେ?
ପଟ୍ଟା ପାଇଁ ଆଜ୍ଞା ଅଛୁ ଆଜ୍ଞା। ଜାଗା ମେସିନରେ ମାରିଦେଲେ ତାଙ୍କର କ'ଣ ବିଶ୍ୱାସ ଅଛି? ପଟ୍ଟା ଦେଇ ଦେଇକି ଆଜି 60-70 ବର୍ଷ ହେଲା ଆମକୁ କହିଯାଇଛନ୍ତି, କାଇଁ ପଟ୍ଟା ତ ଦେଲେନି, ଭୋଟ ନେଇ ଯାଉଛନ୍ତି ଆଉ ଦେଖା ଦର୍ଶନ ନାହିଁ। ଏବେ ରାତି ଅଧରେ କହିଲେ ଆମକୁ 20 ଦିନ ଟାଇମ୍ ଦେଲେ କମିଶନ, କେମିତି ରାତି ଅଧରେ ଆସି ଆମ ଘର ଭାଙ୍ଗିଦେଲେ? ବିଶ୍ୱାସ କ'ଣ ଅଛି? ଏ ନେତା ମନ୍ତ୍ରୀର ଆମର ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ଆମକୁ ଆଗେ ପଟ୍ଟା ଦିଅ, ତାପରେ ଆମେ ଭୋଟ ଦେବୁ।
ଦେଖିପାରିବେ, କେଉଁ ବସ୍ତିରୁ ଆସିଛ ମା, କେମିତି ଏବେ ରହୁଛ?
ମୁଁ ଆଉ କେମିତି ରହିବି? ଆମର ଅସୁବିଧାରେ ରହିଛି। ଘର ତ ଭାଙ୍ଗି ଯାଇଛି, ଥଣ୍ଡା କାକରରେ ଆମ ମନେ ପଡ଼ିକିନା ରହୁଛି।
କେଉଁ ବସ୍ତିରୁ ଆସିଛ ତମେ, କେବେ ଭାଙ୍ଗିଦେଲେ?
ନାଞ୍ଜିପୁଲି ଗୌଡ଼ବନ୍ଧ ଡିପୋ ସାହି।
ହଁ, କେତେ ଲୋକ ରହୁଛନ୍ତି, ସେ କେମିତି କ'ଣ ଭାଙ୍ଗିଦେଲେ?
ଆମର 140।
ହଁ, କ'ଣ ହେଇଛି ଏବେ, କ'ଣ ସ୍ଥିତି କ'ଣ ସେଇଠି? ତ ଯେହେତୁ କି ଲୋକ ଭାଙ୍ଗିଦେଲା ପରେ କେମିତି ରହୁଛ, କ'ଣ ପାଇଁ ଭାଙ୍ଗିଦେଲେ, କ'ଣ ପାଇଁ ଭାଙ୍ଗିଦେଲେ?
ସରକାର କ'ଣ ପାଇଁ ଭାଙ୍ଗି ଯାଇଛି? ସରକାର ଜାଣିଛି, ସରକାରୀ କହୁଛି ଆମ ବନ୍ଧ ହୁଡ଼ାରେ ରଖିବିନି।
ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯଦି ପଟ୍ଟା ନ ଦିଆହେଲା ଆମେ ଭୋଟ ଦେବାର ନାହିଁ। ସେଥିଯୋଗୁଁ ଆମେ ସେତିକି ଅଭିଯୋଗ କରୁଛୁ ଆମେ।
ଜାଗା ମିଶନରେ ତ ପଟ୍ଟା ଦେବେ ବୋଲି କହିଲେ, ଏବେ କ'ଣ ଅସୁବିଧା ହେଇଛି?
ନାଇଁ, ଏସବୁ ଠକାମି, ଏମାନେ ସେ ଠକାମି।
ହଁ,
ଆମେ ତ ପାଠ ପଢ଼ିନୁ, ଆମେ ସବୁ ମୂର୍ଖ, ଆମକୁ ଠକି ଚାଲିଛନ୍ତି ଏମାନେ। ପଟ୍ଟା ଦେବେ ବୋଲି କହୁଛନ୍ତି, ପଟ୍ଟା ଦେବାର ନାହିଁ। ପଟ୍ଟା ଦେଲେ ଆଗା ଆମେ ଭୋଟ ଦେବୁ, ନହେଲେ ଦେବାର ନାହିଁ।
ଆଉ ଅନ୍ୟମାନେ ଅଛନ୍ତି, ତାଙ୍କର ତ ନେତା ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବୁ ଯିବା ଯେ କ'ଣ କ'ଣ ସମସ୍ୟା ରହିଛି। ଯେହେତୁ କି ପ୍ରଶାସନ ପକ୍ଷରୁ ଏବେ କୁହାଗଲା ଯେ ପଟ୍ଟା ଦିଆଯିବ, ତ ପଟ୍ଟା ଏବେ ବର୍ତ୍ତମାନ ଦିଆ ନ ଯାଇଥିବା ହେତୁ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ସେମାନେ ଆସିଛନ୍ତି, ଘେରାଉ କରୁଛନ୍ତି। କ'ଣ କହିବେ ଆଜ୍ଞା? ପଟ୍ଟା ଦିଆଯିବ ବୋଲି କୁହାହେଲା, ପ୍ରଶାସନ ପ୍ରତିଶ୍ରୁତି ଦେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଜାଗା ମିଶନରେ ପଟ୍ଟା ଦିଆଯିବ, କ'ଣ ଅସୁବିଧା ରହିଲା? ଏପର୍ଯ୍ୟନ୍ତ କେତେ ବସ୍ତି ଆସିଛନ୍ତି, ସେମାନଙ୍କ କ'ଣ ସ୍ଥିତି କ'ଣ ଏବେ?
ଜାଗା ମିଶନ ନାଁରେ ଆଜିକି 60 ବର୍ଷ ହେଲା ଯେଉଁ ପ୍ରତାରିତ କରିଛନ୍ତି, ସେମାନଙ୍କର ମଧ୍ୟ ଦାବି ହେଇଛି। ସରକାର 1962 ମସିହାରେ ଯେତେବେଳେ ଆଇନ ପ୍ରଣୟନ କଲେ ଜମି ଦେବା ପାଇଁ, ସେ ଗ୍ରାମକଣ୍ଟକ ହଉ, ଗ୍ରାମ ମାନେ ଆପଣଙ୍କର
ଧନ୍ୟବାଦ।
ଅନାବାଦୀ ହଉ, ଆବାଦୀ ହଉ, ଯେଇ ଜମିରେ ଯିଏ ଯେଉଁ ସ୍ଥିତାବସ୍ଥାରେ ଅଛି ତାଙ୍କୁ 30 ଡେସିମାଲ, 300 ଡେସିମାଲ ଜମି ଦେବା ପାରେ। କିନ୍ତୁ ଆଜିକି 40, 50, 60 ବର୍ଷ ହେଲାଣି ବସ୍ତି ବାନ୍ଧାରକୁ କାହାରକୁ ଗୋଟେ ହେଲେ ପଟ୍ଟା ଦିଆ ନାହିଁ।
ବର୍ତ୍ତମାନ ଜାଗା ମିଶନରେ ତ କୁହାଗଲା ତ ବସ୍ତି ବାସିନ୍ଦାମାନଙ୍କୁ ଦିଆଯିବ, କ'ଣ ରହିଲା?
ଏଇ ଜାଗା ମିଶନକୁ ଯେଉଁ କୁହାହେଲା, ଜାଗା ମିଶନ ଗତ 30 ତାରିଖରୁ କୁହାହେଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଅର୍ଡ଼ର ମଧ୍ୟ ଆସିନି କି କିଛି ଆସିନି। ପ୍ରଶାସନ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ ପଦକ୍ଷେପ କରାହେଉନି। ସାଧାରଣ ଗରିବ ଲୋକକୁ ଇମିଡ଼ିଏଟଲି ତାଙ୍କର ପଟ୍ଟା ଦିଆଯାଉ, ଯେହେତୁ ଆପଣ ଆନାଉନ୍ସ କରିଛନ୍ତି ଆଣ୍ଡ ସରକାରର ମଧ୍ୟ 1962 ମସିହାରୁ ନିୟମ ଅଛି।
ସମସ୍ତ ବସ୍ତି ବାସିନ୍ଦା ଏଠାରେ ଆସିଛନ୍ତି। ଯଦି ପଟ୍ଟା ଦିଆଯିବ ନାହିଁ ତେବେ ଆଗକୁ ସେମାନେ ମହାନଗର ନିର୍ବାଚନରେ ଭୋଟ ଦେବେ ନାହିଁ ଏବଂ ସେମାନେ ଏଭଳି ନିର୍ବାଚନ ବର୍ଜନ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।